ଜୟ ଜଗନ୍ନାଥ। ୱେଡ଼ିଂ କାମରେ ବ୍ୟସ୍ତ ଥିବାରୁ ମୁଁ ଆଉ ପୁରୀ ତ ଜମା ଯାଇପାରୁନଥିଲି। ଆଜି ଯାଉଛି। ଆଜି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଜି ରଥ, ବଳଭଦ୍ରଙ୍କ ଶ୍ରୀଜୀଙ୍କ ରଥ ଆଉ ମା ସୁଭଦ୍ରାଙ୍କ ରଥ। ଟୋଟାଲ୍ ମୁଁ ଟିକେ ଆଜି ବୁଲାବୁଲି କରିବି ଆଉ ପ୍ରଭୁ କାଳିଆଙ୍କର ବି ହେଲା ଆଜି ଦର୍ଶନ କରିବି। କେମିତି କ'ଣ କରିବି କ'ଣ ନାହିଁ। ସାଥିରେ ତ ଏଇନା ତ କେହି ଯାଉନାହାନ୍ତି। ଆଉ ଭଉଣୀ ସୋନି କହିଛି ଯିବ ବୋଲି। ସିଏ ଯଦି ବାଟରେ ଯଦି ଛିଡ଼ା ହେଇଥିବ ସେ ଯିବ, ନହେଲେ ନାହିଁ ମୁଁ ଏକୁଟିଆ ଯିବି। ଠାକୁରଙ୍କ ଡୋରି କେତେ ଦିନ ପରେ ଲାଗିଛି, ଯିବି। କିନ୍ତୁ ଯିବି ଯିବି ହେଉଥିଲି, କିନ୍ତୁ ଯାଇପାରିନଥିଲି। କିନ୍ତୁ ଆଜି ଫାଇନାଲି ମନ ସ୍ଥିର କରି ଯାଉଛି। ଦେଖିବା କ'ଣ ହେଉଛି କ'ଣ ନାହିଁ। ବାଟରେ ବି ଭିଡ଼ିଓ ବି କରିବି, କେମିତି କ'ଣ, କେମିତି ଗହଳି ଅଛି କ'ଣ ନାହିଁ, ବାଟରେ କେଉଁଠି କ'ଣ ଖିଆପିଆ ହେଉଛି, କ'ଣ ହେଉଛି, କେମିତି ବୁଲି ବସ୍ତି, କେମିତି ଏକୁଟିଆ ଏକୁଟିଆ ସେଠି କେମିତି ଗପୁଛି କ'ଣ ନାହିଁ, ସବୁ ଦେଖିବି। ଚାଲ ଯିବା ଦେଖିବା। ଫାଇନାଲି ମୁଁ ଏକୁଟିଆ ଯାଉଛି। ବର୍ଷା ତ ହେଉଛି ଆଉ ବର୍ଷା ସହିତ ଖରା ବି ଟିକେ ଟିକେ ହେଉଛି। କିମ୍ବା ଛୋଟବେଳେ ଆପଣ ଗୋଟେ ଜିନିଷ ଜାଣିଥିବେ, ଗୋଟେ ଗୀତ ଗାଆନ୍ତି, ବର୍ଷା ହେଉଛି ଖରା ହେଉଛି ବିଲୁଆ ନନା ବାହା ହେଉଛି, ଯେଉଁଟାକି ମୋ ସହିତ ଏଇନା ସେଇଭଳିଆ ବର୍ଷା ହେଉଛି ପ୍ଲସ୍ ଖରା ବି ହେଉଛି। ଆଉ ଯାଉଛି। ଆଉ ସେ ସାନ ଭଉଣୀ କହିଛି ସେ ଯିବ ଯଦି ଯିବ, ନହେଲେ ନାହିଁ ଏକୁଟିଆ ମୁଁ ଚାଲିଲି। ଦେଖିବା କ'ଣ ହେଉଛି କ'ଣ ନାହିଁ। ମୁଁ ତ ବର୍ଷା ବାଟ ସାରା ଲାଗିକି ରହିବ ବୋଧେ, ଓଦା ହେବି କିନ୍ତୁ ଯିବି ଆଉ କାଳିଆ ଦର୍ଶନ କରିକି ଆସିବି। ଚାଲ, ବର୍ଷାରେ ଓଦା ହେବା ତ ଗୋଟେ ଖୁସି। ଆଉ
ଜଗା ଡୋରି ଲାଗିଛି ଆଉ।
ଆମେ ସାମଗ୍ରୀ ନେଇକି ପଳେଇବୁ।
ଭାଇନା କହିଲେ।
କିନ୍ତୁ ନାଇଁ, ଆମେ ଦେଇକି ଅଲଗା ପ୍ରକାର ଆମେ ବହୁତ ନେଇକି ଯିବା ବୋଲି। ଦେଖିବା କ'ଣ ହେଉଛି କ'ଣ ନାହିଁ। ଦେଖୁଥିବେ ଭିଉଟା, ଆମେ ନଦୀ ସାଇଡ଼୍ ଦେଇ ଦେଇକି ଆମେ ଯାଉଛୁ। ଏଇଟା ହେଉଛି ଆମର ଜୟପୁର, ଆମ ଧଉଳି ପାଖ। ପରିବେଶ ଦେଖିବେ ପୁରା ଅଲଗା ପ୍ରକାର। ଓଦା ହେଇଯାଉଛି ନା?
ନେଇକି ଆସିନ?
ମୁଁ ତ ବାଟରେ ତ ଆମକୁ ତ ଅରୁଆ ଡାଲମା ବାଡ଼େଇ ଯାଉଛି, ମୁଁ ସେଥିଲାଗି ତ
ବର୍ଷାରେ ପୁରୀ ଚାଲିଲୁ ସବୁ।
ପୁରା ଓଦା। ବର୍ଷା ପାଗରେ ପୁରା ପରିବେଶ ପୁରା ଅଲଗା ପ୍ରକାର। ଜଗାର ତ ଡୋରି ଲାଗିଛି, ଭାଇ ଭଉଣୀ ଆମେ ଭିଡ଼ି ଦେଇକି ଯାଉଛୁ। ଆଉ ସମ୍ପୂର୍ଣ୍ଣ ପୁରାପୁରି ଓଦା। କାଲି ଅଛି ସୁନାବେଶ, କିନ୍ତୁ ଆମେ ଗୋଟେ ଦିନ ପୂର୍ବରୁ ଯାଉଛୁ, କାହିଁକିନା ଟିକେ ଗହଳି କମ୍ ଥିବ, ଟିକେ ଭଲସେ ଜଗାଙ୍କର ଟିକେ ଦର୍ଶନ କରିକି ଆସିବୁ। କାହିଁକି ରଥଯାତ୍ରା ଦିନ ଜଗାଙ୍କ ପାଖକୁ ଗଲା ଲୋକ ତମେ ମାନେ ତେଲା ଟଣା ଓଟରା ହେଇକି ତମେ ବହୁତ ବହୁତ କଷ୍ଟରେ ପାଖକୁ ଯାଇପାରିବନି। କିନ୍ତୁ ଆଜି ଗୋଟେ ଦିନ ତମେ ଜଗାଙ୍କ ପାଖକୁ ଯାଇକି ତମେ ଦର୍ଶନ କରିପାରିବ। ସେଥିଲାଗି ଆମେ ଆଜି ଭାଇ ଭଉଣୀ ଆଜି 2 ଜଣ ଯାଉଛୁ। କାଲିକି ସୁନାବେଶ ଅଛି, ପାଖକୁ ଯାଇ ହେବ, କିନ୍ତୁ ଭଲସେ ଛିଡ଼ା ହେଇପାରିବ। ଆଜି ତମେ ମନ ଭରି କରି ଆଜି ଦେଖିବୁ, ଜଗାଙ୍କ ଦର୍ଶନ କରିବୁ ଆଉ ଆପଣଙ୍କୁ ବି ଦେଖେଇବୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଏ ଯେଉଁ ନଦୀ ବନ୍ଧ ବନ୍ଧ ଭିତରେ ଯାଇକି ବ୍ରିଜ୍ କ୍ରସ୍ କଲେ ତାପରେ ଡାଇରେକ୍ଟ ଯାଇକି ପିପିଲି ଯାଇକି ବାହାରିବ, ଆଉ ବୁଲିକି ଯିବାକୁ ପଡ଼ିବନି।
ବଢିଆ।
ଅଲଗା ପ୍ରକାର ଲାଗୁଛି। ଭାଇ ଭଉଣୀ କହ କାହାଣୀ। ମୁଖିଆଟାକୁ ଆଣିଥାନ୍ତି, ମୁଖିଆଟାର ଦେହଟା ଭଲ ନାହିଁ, ସେ ଏମିତି ମଜା ମସ୍ତିରେ ଯାଇପାରିବନି, ତଥାପି ବାଇକ୍ରେ ବି ଯାଇପାରିବନି।
ଭିଜିବ ନାହିଁ।
ତ ମୋ ଭାଇ ଭଉଣୀର ମାନେ ଆମ ଗ୍ରୁପ୍ ଆମେ ପୁରା ଏତେ ବଡ଼ ଗୋଟେ ଗ୍ରୁପ୍, ଗୋଟେ
ଭାଇନା।
ଫାଇନାଲି ଏଇନା ଆମେ ଭାଇ ଭଉଣୀ ଦୁଇ ଜଣ ଏଇନା ବର୍ଷାରେ ଓଦା ହେଇକି ଏଇନା ପିପିଲି ଏଇନା ଜଷ୍ଟ ଏଇନା କ୍ରସ୍ କଲୁ। ବହୁତ ବହୁତ ସର୍ଟକଟ୍ ରୋଡ଼ରେ ଆମେ ପଳାଇଲୁ, କିନ୍ତୁ ଓଦା ପୁରା ଅଲଗା ପ୍ରକାର ହେଇଛୁ। ମାଙ୍କଡ଼ିର ଗ୍ଲାସ୍ ହଜିଗଲା, ମୋ ଏଇଠି ଯାଇଛି। ହେଲା, ଏଇଟା ଥରେ ଥରେ ଦୁଇଥର ଖଣ୍ଡେ ୟୁଜ୍ କରିଛି। ହଉ ଛାଡ଼, ଗୋଟେ ହଜିବା ଜିନିଷ, ଆଉ କାହା ନଜର ଗୋଟେ ପଡ଼ିଯାଇଛି। ଆଉ
ଆମେ ପୁରା ବର୍ଷାରେ ପୁରା ଅଲଗା ପ୍ରକାର ପୁରା ଓଦା ହେଇକି ପୁରା ଯାଇଥିଲୁ ଭାଇ ଭଉଣୀ। ଆଉ ମଜା ବି ଲାଗୁଥାଏ, କାହିଁକିନା ରୋଡ଼ରେ ବି ରୋଡ଼ ବି ଫାଙ୍କା ଥାଏ ପୁରା। ଆଉ ବାଇକ୍ ଚଲାଇବା ପାଇଁ ବି କୌଣସି ପ୍ରକାର କିଛି ବି ପ୍ରୋବ୍ଲେମ୍ ହେଉନଥାଏ। ଆଉ ଝିପିଝିପି ବର୍ଷାରେ ବି ମଜା ଲାଗୁଥାଏ ଗାଡ଼ି ଚଲାଇବା ପାଇଁ।
ଆମକୁ ଆଉ ଘଣ୍ଟେ ଖଣ୍ଡେ ଲାଗିବ ଯାଇକି ପହଞ୍ଚିବା ପାଇଁ। ଚାଲ। ଆରେ ଅଲଗା ପ୍ରକାର ଏଇଟା। ଘରୁ ନ ଗାଧେଇକି ଆସିଲେ ଭଲ ହେଇଥାନ୍ତା। ଓଦା ହେଇଯିବ ବୋଲି କିନ୍ତୁ ମାଙ୍କଡ଼ି ମନା କଲା, ନାଇଁ ମନା, ଓଦା ହବା, ଗୋଟେ ଓଦା ହେଲା ଯଦି ବାଟରେ ଯିଏ ଭିଡ଼ିଓ ଦେଖିବ କଣ କଣ ମନ ଦେବ। ରୋଡ଼ରେ ଆଉ କେହି ନାହାନ୍ତି, କେବଳ ଆମେ ଭାଇ ଭଉଣୀ ଦୁଇ ଜଣ। ପୁରା ଫୁଲ୍ ପୁରା ମସ୍ତି କରି ଯାଉଛୁ, ପୁରା ଓଦା ହେଇକି ପୁରା ପୁରା ଗୋଟେ ନାହିଁ, ପୁରା ବହୁତ ଖୁସି ସହିତ। ଯେଉଁଟାକି ଆମେ, ମୁଁ ଜାଣିଛି ଆମ ଘରକୁ ଗଲେ କିଛି ନା କିଛି ଥଣ୍ଡା ଫଣ୍ଡା କ'ଣ ହେଇକି ପଡ଼ିଛି, କିନ୍ତୁ ଗୋଟେ ଖୁସି ତ ଘରେ ତ ଓଦା ହଉଛୁ, ଭଲସେ ଓଦା ହବ ଆଉ ଭଲସେ ସୁଇମିଂ କରିଦେବୁ ନା କି? ଆରେ ମାଙ୍କଡ଼ି, ହଁ କି ନାଇଁ କହୁଛୁ?
ହଁ ପରା।
ହଁ। ରୋଡ଼ରେ ବାଟରେ ପୁରା ଅଲଗା ପ୍ରକାର ପୁରା ବର୍ଷା ଆସିଲା, ପୁରା ପୁରା ଭାଇ ଭଉଣୀ ପୁରା ପୁରା ଭିଜିଗଲୁ। ଦେଖିଲା ବେଳକୁ ଖୁସି ଏତିକି ବେଳକୁ ପୁରା ବର୍ଷା ହିଁ ନାହିଁ, ମାନେ ଆମେ ପୁରା ଅଲଗା ପ୍ରକାର ପୁରା ମୟ ମୟ। ମାନେ ମୁଁ ବାଟରେ ଯେମିତି କହୁଥିଲି, ମାନେ କାରରେ ଆମେ ଆସିପାରିବୁନି ବୋଲି, ମାନେ ଭିଡ଼ ଦେଖିକି, ମାନେ ଆମେ କାରରେ ଆସିଲେ ଏସି ଲଗେଇ ଆସିଥାନ୍ତୁ, ବାଇକ୍ରେ ଯାଉଛୁ, ତ ଥଣ୍ଡା କରିବା ପାଇଁ ପ୍ରଭୁଜୀ ଜଗନ୍ନାଥ ଆମକୁ ବାଟରେ ଆଜି ଓଦା କରିଦେଲେ, ତାପରେ ଏଇଟା ପୁରା ପୁରା ଶୁଖିଲା କରିଦେଲେ, ଯେଉଁଟାକି ଆମକୁ ପୁରା ଥଣ୍ଡାରେ ନେଉଛନ୍ତି। କହିଲେ ତମେ ଥଣ୍ଡାରେ ଆସ, ବିନା ଏସିରେ ତମେ ଥଣ୍ଡାରେ ଆସ, ଯେଉଁଟାକି ଆମକୁ ଆଗ ଥରେ ଓଦା କରିଦେଲେ।
ଫାଇନାଲି ଭୋକ ହେଲା, ଆମେ ଭାଇ ଭଉଣୀ ଦୁଇ ଜଣ ଆମେ ଖାଇବାକୁ ବାହାରି ପଡ଼ିଲୁ। ଆଉ ଏଇନା ବି ଟାଇମ୍ ହେଇଗଲାଣି 2:30 ହେଇଗଲାଣି। ଆଉ ସେ ବି ବର୍ତ୍ତମାନ ପର୍ଯ୍ୟନ୍ତ ଖାଇପାରିବ ନ ଖାଇପାରିବ ଠିକ୍ ନାହିଁ, ଆଗେ ଖାଇଦେଲୁ, ଆଗେ ପେଟ ପୂଜା, ତାପରେ ଯାଇକି।
ଦିଅ ଦେଖା।
ସକାଳେ ଆସିଲା ବେଳେ ଯେଉଁ ଭଳିଆ ବର୍ଷା, ଆଉ ପୁରା ମାନେ ମଜା ବି ଲାଗୁଥାଏ। ତାର ଗ୍ଲାସଟା ହଜିଗଲା, ତା ମନଟା ଟିକେ ଦୁଃଖ ହେଇଗଲା। ଏଇଟା ଖାଇସାରିଲା ପରେ ମାନେ ଏଇଟା ଖରା ପୁରା ଅଲଗା ପ୍ରକାର। ଆଉ ଯେଉଁ ଭଳିଆ ଓଦା ହେଇଥିଲେ, ଏଇନା ସେଇଭଳିଆ ଆସ୍ତେ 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 ଶୁଖିବା ଆରମ୍ଭ ହେଲା।
ଯେମିତି ଶୁଖିଲାରେ ଘରକୁ ବାହାରିଥିଲ, ମୋତେ ସେମିତି ମୋତେ ଶୁଖିଲାରେ ମୋତେ ଦେଖାଯାଉଛି। ହଁ ନା? ଜୟ ଜଗନ୍ନାଥ। ମାଉସୀ ପାଖରେ ଏବେ ପହଞ୍ଚିଗଲୁ। ପୁରୀ ଘର ପହଞ୍ଚିଗଲୁ। ଗାଡ଼ି ମାନେ ଏଇଠି ମାନେ ଏଇଠି ପହଞ୍ଚିଗଲୁ।
ଆମେ ବାଟରେ ତ ଖାଇବା ପିଇବା ସାରିଦେଲୁ, ଆଉ ଖାଇବା ପିଇବା ପାଇଁ ଆଉ କିଛି ଟେନସନ୍ ନାହିଁ। ଆମେ ଡାଇରେକ୍ଟ ଯାଇକି ଜଗାଙ୍କୁ ଦେଖା କରିବୁ। ଜୟ ଜଗନ୍ନାଥ। ଆଉ ଦେଖିବେ, ଆମେ ମାନେ ଆସିଲା ବେଳେ ଯେମିତି ଓଦା ହେଇଥିଲୁ, ଏବେ ମାନେ ଏଇନା ଜଗାଙ୍କ ପାଖରେ ପହଞ୍ଚିଲାକୁ ମାନେ ଏଇନା ପୁରା ଶୁଖିଲା ହେଇଯାଇଥିବେ। ଆଉ ସେଇଠି ଦେଖିବା ବର୍ଷା ହେଉଛି ନା ନାହିଁ।
ବାଇକ୍ ଛାଡ଼ୁଛି, ନହେଲେ ଆମେ ଏଇନା ନାମ ନେଇଥାନ୍ତେ, ପୁରାପୁରି ସେପଟେ ବୁଲିକି ଆସିଥାନ୍ତେ। ଆମେ ବାଟମଙ୍ଗଳାରେ ଆମେ ଭାଇ ଭଉଣୀ ପହଞ୍ଚିଗଲୁ। ମାଆଙ୍କୁ ମାନେ ପୁରୀ ଆସିବ ଆଉ ମାଆଙ୍କୁ ଦର୍ଶନ ଟିକେ ନ କରିବ। ବର୍ଷାଟା ମାନେ ପୁରା ଅଲଗା ପ୍ରକାର ହେଉଥିଲା। ଏଇନା ଯେଉଁ ଖରା ହେଉଛି, ଏଇନା ପୁରା ପୁରା ତାତି ହେଉଛି। ଏଇନା ଫାଇନାଲି ମାଆଙ୍କ ପାଖରେ ପହଞ୍ଚିଗଲୁ।
ଗୋଟେ କଥା ହେଲା କ'ଣ କି, ଆପଣ ପୁରୀକି ଆସିବେ, ପୁରୀରେ ଯଦି କି ଯିବା ପୂର୍ବରୁ ଯଦି ବାଟ ମଙ୍ଗଳାଙ୍କୁ ଯଦି ନ ଦେଖିଲେ, ମା ବାଟ ମଙ୍ଗଳାଙ୍କୁ, ତାହେଲେ ଆପଣ ଯିବାର କୌଣସି ପ୍ରକାର ଠିକ୍ ହେବନି। କାହିଁକିନା ମାଆକୁ ଆଗେ ଦେଖିବେ, ତାପରେ ଯାଇକି ଯିବେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖକୁ।
ଫାଇନାଲି ଭିତରେ ମାଆଙ୍କ ଦର୍ଶନ ସରିଗଲା। ଆଉ ପୁରୀ ଆସିବ, ଯଦି ମାଆଙ୍କ ଦର୍ଶନ ନ କରିବ, ତାହେଲେ ମନଟା ଭଲ ଲାଗିବନି। ମାଆଙ୍କ ଦର୍ଶନ କଲେ ମାଆକୁ ବି ଆପଣ ବି ଦେଖିବେ କେମିତି କ'ଣ ଲାଗୁଛନ୍ତି ମା, ପୁରା କେଉଁ ଭଳିଆ ବେଶରେ ଅଛନ୍ତି, ଯେମିତି ଲାଗିବ ପୁରା ମା ସାକ୍ଷାତ ବସୁଛନ୍ତି ସେଠି। ମୋ ମନ ବହୁତ ଭଲ ଲାଗିଲା। ଆ ମନ ଭଲ ଲାଗିଛି, ଭଲ ଲାଗିଛି। ଆଉ ଆପଣଙ୍କୁ କେମିତି କ'ଣ ଲାଗିବ କ'ଣ ନାହିଁ, ଗୋଟେ କମେଣ୍ଟ ଦେଉଥିଲେ ମୋତେ ଖୁସି ଲାଗିବ। ଚାଲ ବାହାରିବା ଜଗା ପାଖକୁ।